ପ୍ରଥମେ ସେ ପ୍ରସଙ୍ଗ ଆଡ଼କୁ ଯିବା ଆଗରୁ 48 ଘଣ୍ଟା ପୂର୍ବରୁ ଯେଉଁ ପ୍ରସଙ୍ଗଟି ଆମେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଖରେ ରଖିଥିଲୁ ଏବଂ ଏକ ପ୍ରଶ୍ନ ରଖିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କ ପାଇଁ, ଆଉ ଥରେ ତାକୁ ଦୋହରାଇକିରି ତାପରେ ସେ ପ୍ରସଙ୍ଗକୁ ଯିବା। ଠିକ୍ 48 ଘଣ୍ଟା ପୂର୍ବରୁ ଆମେ ପ୍ରସଙ୍ଗ ରଖିଥିଲୁ, ପଶ୍ଚିମ ଓଡ଼ିଶାରେ ଓଡ଼ିଶା ହାଇକୋର୍ଟ ବେଞ୍ଚ ସ୍ଥାପନା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଚିଠି ଲେଖିବେ କି କେନ୍ଦ୍ର ସରକାରଙ୍କୁ, ନା ଚିଠି ଲେଖିବେ ନାହିଁ। 48 ଘଣ୍ଟା ଗଲା ପରେ ମଧ୍ୟ ଯେହେତୁ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଅବି ପର୍ଯ୍ୟନ୍ତ ମଧ୍ୟ ଖଣ୍ଡେ ଚିଠି କେନ୍ଦ୍ର ସରକାରଙ୍କୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ ଦିଗରେ ଲେଖି ନାହାନ୍ତି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି, ତାଙ୍କର ଇଚ୍ଛା ଶକ୍ତି ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଇଚ୍ଛା ଶକ୍ତି ନାହିଁ। ଓଡ଼ିଶା ସରକାର ଭାରତୀୟ ଜନତା ପାର୍ଟି ଯେଉଁ ପରିଚାଳିତ କରୁଛି, ତାର ଇଚ୍ଛା ଶକ୍ତି ନାହିଁ କି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ କରାଯାଉ। ଯଦି ଇଚ୍ଛା ଶକ୍ତି ଥାନ୍ତା, ଆମେ ଯେଉଁଟା ବାରମ୍ବାର କହି ଆସିଛୁ, ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଯେହେତୁ ଜଣେ ୟୁଟର୍ନ ଚିଫ୍ ମିନିଷ୍ଟର, ସେ ଯାହା କୁହନ୍ତି ତାର ପରବର୍ତ୍ତୀ ସମୟରେ ଚାପଗ୍ରସ୍ତ ହେଇ ନିଜର ଦଳର ମାନ୍ୟବର ବିଧାୟକଙ୍କ ଦ୍ୱାରା କି ନେତାଙ୍କ ଦ୍ୱାରା ସେ ପୁଣି ବୁଲି ପଡ଼ନ୍ତି, ଏଇଟା ତାର ନଜିର। ଆମେ ପୁଣି ଆଉ ଥରେ ଆହ୍ୱାନ ଦେଉଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ କି ଭୟଭୀତ ହୁଅନ୍ତୁ ନାହିଁ, ଡରନ୍ତୁ ନାହିଁ। ଆପଣମାନଙ୍କର ବିଧାୟକମାନଙ୍କୁ କି ଦଳୀୟ ନେତୃବୃନ୍ଦଙ୍କୁ ସତ୍ସାହସ ବାନ୍ଧନ୍ତୁ ଏବଂ କେନ୍ଦ୍ର ସରକାରକୁ ଚିଠି ଲେଖନ୍ତୁ କି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ ହେବାର ଆବଶ୍ୟକତା ରହିଛି। ଯଦି ଆଉ 24 ଘଣ୍ଟା ମଧ୍ୟରେ ଆପଣ ଏଇଟା କରିବେ ନାହିଁ, ତାହେଲେ ଗୋଟାଏ ଜିନିଷ ସ୍ପଷ୍ଟ ପ୍ରମାଣିତ ହେବ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ପାଖରେ ବିଶେଷ କରି କି ଆପଣଙ୍କର ଇଚ୍ଛା ଶକ୍ତି ନାହିଁ, ଆପଣଙ୍କ ସରକାରଙ୍କର ଇଚ୍ଛା ଶକ୍ତି ନାହିଁ କି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ କରାଯାଉ। ଏବଂ ୟା ସହିତ ଆଉ ଗୋଟିଏ ମଧ୍ୟ ଉପଦେଶ ରହିବ। କାଲି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ, ସେଇ ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ରହିବେ ତାଙ୍କ ସାଙ୍ଗରେ, ସେତେବେଳେ ଏଇ ପ୍ରସଙ୍ଗଟିକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟିଗୋଚରକୁ ଆଣିବେ ନା ଆଣିବେ ନାହିଁ, ନା ସେତେବେଳେ ମଧ୍ୟ ତୁନି ହେଇ ଚୁପ୍ ରହିବେ? ଆମେ ଆଶା କରିବୁ କାଲି ଯେତେବେଳେ ମଞ୍ଚ ଉପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଥିବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଥିବେ, ସେତେବେଳେ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ସତ୍ସାହସ ବାନ୍ଧିକିରି ତାଙ୍କୁ ଏତିକି ଡିମାଣ୍ଡ କରିବେ ଯେ ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ଗଠନର ଆବଶ୍ୟକତା ରହିଛି, କେନ୍ଦ୍ର ସରକାର ଆମକୁ ସହଯୋଗ କରୁ। ଯେଉଁ ଡବଲ ଇଞ୍ଜିନ୍ର ଦୁହାଇ ଦେଉଛନ୍ତି, ଜଣାପଡ଼ିବ କାଲି ଏଇଟା ଡବଲ ଇଞ୍ଜିନ୍ ନା ଡବଲ ଡବା। ଅବିକା ମୁଖ୍ୟ ପ୍ରସଙ୍ଗକୁ ଆଜିର ଆସିବା। ବିଗତ 12 ବର୍ଷ ମଧ୍ୟରେ ଓଡ଼ିଶାର କୋଇଲା ରୟାଲିଟି ବୃଦ୍ଧି କରାଯାଇ ନାହିଁ। ଏଇଟା ମୁଁ କେବଳ କହୁନାହିଁ, କେନ୍ଦ୍ର ସରକାର ମଧ୍ୟ ଲିଖିତ ଉତ୍ତରରେ ଅନେକ ଥର ଓଡ଼ିଶାର ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ସଂସଦରେ ଉତ୍ଥାପନ କଲା ପରେ ଲିଖିତ ଉତ୍ତରରେ କହିଛନ୍ତି, ଯେଉଁଥିରେ ସେମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସ୍ୱୀକାର କରିଛନ୍ତି ଯେ ଓଡ଼ିଶାର କୋଇଲା ରୟାଲିଟି 12 ବର୍ଷ ହେଲା ରିଭାଇଜ୍ ହେଇନାହିଁ, ତାକୁ ପରିବର୍ତ୍ତିତ କରାଯାଇ ନାହିଁ। କିଛି ତଥ୍ୟ ଆପଣଙ୍କ ପାଖରେ ଆମେ ରଖିବାକୁ ଚାହିଁବୁ। ଶେଷ ଥର କୋଇଲା ରୟାଲିଟି ଓଡ଼ିଶାର ବୃଦ୍ଧି କରାଯାଇଥିଲା 10 ମେ 2012ରେ। 10 ମେ 2012ରୁ ସେପ୍ଟେମ୍ବର 2024, କେତେ ବର୍ଷ ହେଲା? 12 ବର୍ଷ ହେଲା। 12 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ସରକାର ବୃଦ୍ଧି କରେ ନାହିଁ। ମାନ୍ୟବର ଦଳର ଆମର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେତେବେଳେ ଆମ ସରକାର ଥିଲା, ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବାରମ୍ବାର ଚିଠି ଲେଖିଥିଲେ, ଦାବି କରିଥିଲେ କି କୋଲ୍ ରୟାଲିଟିକୁ ମିନିମମ୍ 20% ବୃଦ୍ଧି କରାଯାଉ ଓଡ଼ିଶା ପାଇଁ। କିନ୍ତୁ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ସରକାର ବାରମ୍ବାର ବାରମ୍ବାର ପ୍ରତ୍ୟାଖ୍ୟାନ କରି ଆସିଲା। ଏଇ ଦିଗରେ ଏଇ ଯେଉଁ ଟାଳଟୁଳ ନୀତି ଯୋଗୁଁ ଓଡ଼ିଶା 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରତିବର୍ଷ ହରଉଛି। କେତେ ଟଙ୍କା? 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କୋଇଲା ରୟାଲିଟି ବୃଦ୍ଧି ନ ହେବାରୁ ଓଡ଼ିଶା 10,000 କୋଟି ଟଙ୍କା ହରଉଛି। ଆମର ଏଇ ଜାଗାରେ ଗୋଟେ, ମୁଁ ବେଶୀ ତଥ୍ୟ ଭିତରକୁ ଯାଉନାହିଁ, ଟେକ୍ନିକାଲିଟି ଭିତରକୁ ଯାଉନାହିଁ, ଚୁମ୍ବକରେ ଏତିକି କହିବାକୁ ଚାହୁଁଛି, ତାର ସବୁ ତଥ୍ୟ ପ୍ରମାଣ ଅଛି, କେନ୍ଦ୍ର ସରକାରଙ୍କର ତଥ୍ୟ ପ୍ରମାଣ ଅଛି, ଲିଖିତ ଉତ୍ତର ମଧ୍ୟ ଅଛି ସାଂସଦମାନଙ୍କୁ। ଆମେ ଖାଲି ଏଇଠି ପ୍ରଶ୍ନ କରିବାକୁ ଚାହୁଁଛୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ଆପଣ ନୀରବ କାହିଁକି? କାଲି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆପଣଙ୍କ ସହିତ ମଞ୍ଚରେ ଏକା ସାଙ୍ଗରେ ଠିଆ ହେବେ, ଏକା ସାଙ୍ଗରେ ବସିବେ, ସେତେବେଳେ ଆପଣ ସତ୍ସାହସ ବାନ୍ଧିବେ ଓଡ଼ିଶା ପାଇଁ ନା ଆପଣ ନୀରବ ରହିବେ ଆପଣଙ୍କର ପାର୍ଟି ହାଇକମାଣ୍ଡ ସାମ୍ନାରେ? ଭାରତୀୟ ଜନତା ପାର୍ଟିର ଯେଉଁ ପାର୍ଟି ହାଇକମାଣ୍ଡ କଲଚର ଅଛି, ଦିଲ୍ଲୀରୁ ଆସିଗଲେ ଓଡ଼ିଶାବାସୀ, ଓଡ଼ିଶାକା ତାଙ୍କ ଲୋକ ଚୁପ୍ ହେଇଯାଆନ୍ତି। ଚୁପ୍ ନ ହୁଅନ୍ତୁ, ଓଡ଼ିଶାର ହକ୍ ଏବଂ ଦାବି ବିଷୟରେ କୁହନ୍ତୁ। କାଲି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ଆପଣ ବସିବେ, ଏ 10,000 କୋଟି ଟଙ୍କା ଓଡ଼ିଶା ଯେଉଁଟା ହରଉଛି କୋଲ୍ ରୟାଲିଟି ବାବଦରେ, ସେଇଟା ପାଇଁ ଆପଣ ସ୍ୱର ଉତ୍ତୋଳନ କରନ୍ତୁ। କୁହନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ଆପଣ ଆସିଛନ୍ତି ଓଡ଼ିଶାକୁ ସୁଭଦ୍ରା ଯୋଜନା ପାଇଁ, ଭଲ କଥା, କିନ୍ତୁ ଓଡ଼ିଶାବାସୀ 12 ବର୍ଷ ହେଲା କୋଲ୍ ରୟାଲିଟି ବୃଦ୍ଧି କରାଯାଇ ନାହିଁ। 10 ବର୍ଷ ତା ମଧ୍ୟରେ ଆମର ସରକାର ରହିଛି କେନ୍ଦ୍ରରେ, ଏ 10,000 କୋଟି ଟଙ୍କା ଓଡ଼ିଶା ପାଇବା ଦରକାର ଅଛି। ଆପଣ 10,000 କୋଟି ଟଙ୍କା କେମିତି ଓଡ଼ିଶା ପାଇବ, କେମିତି ଯେଉଁ ଚାଲି ଯାଉଛି ଓଡ଼ିଶାବାସୀଙ୍କର ହକ୍ ଦାବି ଯେଉଁ ମାରା ହେଉଛି, ସେଟାକୁ ଆପଣ ରକ୍ଷା କରିବାରେ ଆମକୁ ସାହାଯ୍ୟ କରନ୍ତୁ। ଯେଉଁ ଭାରତୀୟ ଜନତା ପାର୍ଟି ଡିମଡିମ ପିଟୁଛି ଡବଲ ଇଞ୍ଜିନ୍ ସରକାରର, ଇଏ ଡବଲ ଇଞ୍ଜିନ୍ ନା ଡବଲ ଫମ୍ପା ଡବା, ଏଇଟା ଜଣାପଡ଼ିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାହସ ବାନ୍ଧନ୍ତୁ, କେନ୍ଦ୍ରରୁ ଆସୁଥିବା ବଡ଼ ବଡ଼ ନେତାଙ୍କ ସାମ୍ନାରେ ଚୁପ୍ ହେଇଯାଆନ୍ତୁ ନାହିଁ। ସେଥିପାଇଁ ପରିଶେଷରେ ବେଶୀ ଲମ୍ବା ପ୍ରେସମିଟ୍ କରିବାର ନାହିଁ। ଦୁଇଟି ପ୍ରଶ୍ନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ। ଏକ, କାଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ଗଠନ ବାବଦରେ ଆପଣ ଦାବି ଉପସ୍ଥାପନ କରିବେ ନା ନାହିଁ? ଯଦି କରିବେ ଭଲ କଥା, ଯଦି କରିପାରିବେ ନାହିଁ ତାହେଲେ ଆପଣ ଜଣେ ୱିକ୍ ଚିଫ୍ ମିନିଷ୍ଟର, ଜଣେ ଅସହାୟ ମୁଖ୍ୟମନ୍ତ୍ରୀ ବୋଲି ଓଡ଼ିଶାବାସୀ ଧରିନେବେ। ଦ୍ୱିତୀୟ ପ୍ରଶ୍ନ, କାଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ 10,000 କୋଟି ଟଙ୍କା କୋଇଲା ରୟାଲିଟି ଯେଉଁଟା ଓଡ଼ିଶା ପାଇପାରୁନାହିଁ, ସେଇ ବାବଦରେ ଆପଣ ଯୁକ୍ତି ଉପସ୍ଥାପନ କରି 10,000 କୋଟି ଟଙ୍କା ଓଡ଼ିଶା ପାଇଁ ଆପଣ ଡିମାଣ୍ଡ କରିବେ ନା କରିବେ ନାହିଁ? ଯଦି କରିବେ ଭଲ କଥା, ଯଦି କରିବେ ନାହିଁ ତା ମାନେ ଆପଣ ସତ୍ସାହସ ବାନ୍ଧି ପାରୁନାହାନ୍ତି ଆପଣଙ୍କ ଦଳୀୟ ନେତାଙ୍କ ସମ୍ମୁଖରେ ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ ହେବାରେ କି ଆପଣ ଓଡ଼ିଶାର ନ୍ୟାଯ୍ୟ ଦାବି ବିଷୟରେ ପଦେଟିଏ କୁହନ୍ତୁ। ଆମେ ଆଶା କରୁଛୁ ଏଇ ଦୁଇଟା ପ୍ରଶ୍ନର ଉତ୍ତର କାଲି ମଞ୍ଚ ଉପରୁ ଉତ୍ତର ଭାବରେ ଦେବେ, ଯେତେବେଳେ ଦାବି ଉପସ୍ଥାପନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ଯଦି କରନ୍ତି ନାହିଁ ତାହେଲେ ଓଡ଼ିଶାବାସୀ ଧରି ନେବେ ଆପଣ ଖାଲି ଭାରତୀୟ ଜନତା ପାର୍ଟିର ସ୍ୱାର୍ଥରେ ଅଛନ୍ତି, ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ନାହାନ୍ତି। ଆପଣଙ୍କ ସ୍ୱାର୍ଥ କେବଳ କ୍ଷମତା, ଆପଣଙ୍କର ସ୍ୱାର୍ଥ କେବଳ ନିଜର ଦଳ, ଆପଣଙ୍କର ସ୍ୱାର୍ଥ ଆପଣଙ୍କର ନେତୃମଣ୍ଡଳୀକୁ ଖୁସି କରିବା, ଆପଣଙ୍କ ସ୍ୱାର୍ଥ ଓଡ଼ିଶାବାସୀଙ୍କର ବିକାଶ ନୁହଁ। ଦୁଇଟା ପ୍ରଶ୍ନ କଲେ। ପ୍ରଥମ ପ୍ରଶ୍ନ, ଆଜି ସରକାର କାହାର ଅଛି? ମୋତେ ଲାଗୁଛି ଶଙ୍ଖ ଭବନରେ ଆମେ ଏତେ ବିଜୁ ଜନତା ଦଳ ସରକାର ସମୟରେ ପ୍ରେସମିଟ୍ କରିଛୁ ଯେ ଅବି ବି ମୋତେ ଧରି ନିଆଯାଉଛି ବିଜୁ ଜନତା ଦଳର ସରକାର ଅଛି। ସେଥିପାଇଁ ପ୍ରଶାସନିକ ବିଧି ବ୍ୟବସ୍ଥା ମଧ୍ୟରେ କ'ଣ ହେଇପାରିବ ସେ ବିଷୟରେ ମଧ୍ୟ ବିଜୁ ଜନତା ଦଳକୁ ପ୍ରଶ୍ନ କରାଯାଉଛି। ମୁଁ ଆଶା କରୁଛି ଏଇ ଯେଉଁ ବିଜୁ ଜନତା ଦଳ ସରକାରରେ ଥିବାର ହ୍ୟାଙ୍ଗଓଭରଟା ଟିକେ କଟିବ ଏବଂ ଯେଉଁମାନେ କ୍ଷମତାରେ ଅଛନ୍ତି ସେମାନଙ୍କୁ ଟିକେ ପ୍ରଶ୍ନ କରିବା ପାଇଁ ଆମେ ସତ୍ସାହସ ବାନ୍ଧିବା କି ଆଜ୍ଞା, ମୁଁ ତ କାହିଁକି ଦେଖିଲିନି ବେଶୀ ଜାଗାରେ ପ୍ରଶ୍ନ ହେବାର ଯେ ଆଜ୍ଞା, ପଶ୍ଚିମ ଓଡ଼ିଶା ଦିଗରେ 90 ଦିନ ହେଇଗଲାଣି ଏ ସରକାରକୁ, 100 ଦିନ ହେବାକୁ ଯାଉଛି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ ଦିଗରେ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଜଣେ କିଏ ବି ଯାଇକି ପ୍ରଶ୍ନ କଲେ ନାହିଁ, ଆଜ୍ଞା, ଏଇ ପ୍ରକାର ପ୍ରଶ୍ନ ଆପଣଙ୍କୁ ଆସିଛି, ଆପଣ କ'ଣ କରିବେ? କ'ଣ ପ୍ରଶ୍ନ କରାଗଲା? ଆଜ୍ଞା, ଆଜି ଆପଣ ଫୁଟବଲ ମ୍ୟାଚ୍ ଦେଖିବାକୁ ଆସିଥିଲେ, କେମିତି ରହିଲା? ସେଦିନ ବିଧାୟକମାନଙ୍କର ଫୁଟବଲ ମ୍ୟାଚ୍ ଥିଲା, ସେଦିନ ପ୍ରଶାସକମାନଙ୍କ ଫୁଟବଲ ମ୍ୟାଚ୍ ଥିଲା, ସେଦିନ ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, କାହିଁ କେହି ତ ପ୍ରଶ୍ନ କଲେନି କି ଆଜ୍ଞା, ବିଜୁ ଜନତା ଦଳର ଏ ପ୍ରଶ୍ନ ଅଛି, ଆପଣଙ୍କ ପ୍ରତି ଆହ୍ୱାନ ଅଛି, ଆପଣ 24 ଘଣ୍ଟା ମଧ୍ୟରେ ଚିଠି ଲେଖିବେ ନା ନାହିଁ? ମୁଁ ଅନୁରୋଧ କରୁଛି ଓଡ଼ିଶାର ଗଣମାଧ୍ୟମକୁ, ଆଜି ସରକାର ବିଜୁ ଜନତା ଦଳ ଆଉ ନାହିଁ, ପ୍ରଶ୍ନଟା ଭାରତୀୟ ଜନତା ପାର୍ଟିକୁ ପଚାରିବା ଦରକାର ଅଛି। ଯଦି ବିଜୁ ଜନତା ଦଳକୁ ଗାଳି ଦେଇକିରି ଯଦି ବିରୋଧୀ ଦଳମାନେ ଖୁସି ହେଉଛନ୍ତି ଆଉ ସେଥିରେ ଓଡ଼ିଶାର ବିକାଶ ହେବାର ଅଛି, ଆମର କିଛି କହିବାର ନାହିଁ, ପ୍ରତିଦିନ ଆସନ୍ତୁ ଗାଳି ଦିଅନ୍ତୁ, କିନ୍ତୁ ଆଜି ସରକାର ଭାରତୀୟ ଜନତା ପାର୍ଟିର ଅଛି। ବିଜୁ ଜନତା ଦଳର ମୁଣ୍ଡରେ ଅଠା ବୋଳିକିରି ଯଦି ଭାରତୀୟ ଜନତା ପାର୍ଟି 5 ବର୍ଷ ସରକାର ଚଲେଇବାକୁ ଚାହୁଁଛି ତାହେଲେ ଆମର କିଛି କହିବାର ନାହିଁ। ଓଡ଼ିଶାବାସୀ ନିର୍ଣ୍ଣୟ କରିବେ, ନ୍ୟାୟ କରିବେ।